ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜି ବିଭାଗ ଏହି ଜରାୟୁ କର୍କଟ ବିରୋଧରେ ଟିକା ପ୍ରସ୍ତୁତ କରିଛନ୍ତି। ଏହା ଏକ ସ୍ୱଦେଶୀ ଟିକା। ହ୍ୟୁମାନ୍ ପାପିଲୋମା ଭାଇରସ ଟିକା ବା HPV ରହୁଛି ଏହି ଟିକାର ନାମ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଏହି ପ୍ରିକସନ୍ ଟିକା ଦିଆଯିବ। ଦେଶରେ ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ମୃତ୍ୟୁ କେବଳ ଆଉ କେବଳ ଏହି ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଏହା ଭିତରେ ଭ୍ୟାକ୍ସିନ୍ ସଞ୍ଜୀବନୀ ଭଳି କାମ ତୁଲାଇପାରେ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆର ପଞ୍ଚମ ସ୍ଥାନରେ ରହୁଛି। ରାଜ୍ୟର 10 ଜିଲ୍ଲାର ହାଇସ୍କୁଲରେ କିଶୋରୀଙ୍କୁ HPV ଟିକା ଦେବା ପାଇଁ ଯୋଜନା ରହୁଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ମସିହା ଆଧାରରେ ଏହି ସମୂହ ଟିକା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଦୁଇଟି ଟିକା ନେବାକୁ ହେବ ବୋଲି ସୂଚନା ରହୁଛି। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ଦେଶର ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ଜରାୟୁ କ୍ୟାନ୍ସରରେ ମୃତ୍ୟୁ ହେଉଥିବା ସୂଚନା ରହୁଛି। ପ୍ରାୟତଃ 15ରୁ 44 ବର୍ଷର ମହିଳାଙ୍କ ନିକଟରେ ଏହା ବିଶେଷ ଭାବରେ ପରିଲକ୍ଷିତ ହୁଏ। ଦୁନିଆରେ ଦେଖାଦେଉଥିବା କ୍ୟାନ୍ସର ମଧ୍ୟରେ ଏହା ଦ୍ୱିତୀୟ କ୍ୟାନ୍ସର, ଯାହାକି ସାଧାରଣତଃ ଦେଖାଯାଇଥାଏ। WHOର International Agency for Research and Cancer report ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 67 ହଜାରଙ୍କର ମୃତ୍ୟୁ ହେଉଛି। ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜି ବିଭାଗ ଏହି ଜରାୟୁ କର୍କଟ ବିରୋଧରେ ଟିକା ପ୍ରସ୍ତୁତ କରିଛନ୍ତି। ଏହା ଏକ ସ୍ୱଦେଶୀ ଟିକା। ହ୍ୟୁମାନ୍ ପାପିଲୋମା ଭାଇରସ ଟିକା ବା HPV ରହୁଛି ଏହି ଟିକାର ନାମ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଏହି ପ୍ରିକସନ୍ ଟିକା ଦିଆଯିବ। ଦେଶରେ ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ମୃତ୍ୟୁ କେବଳ ଆଉ କେବଳ ଏହି ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଏହା ଭିତରେ ଭ୍ୟାକ୍ସିନ୍ ସଞ୍ଜୀବନୀ ଭଳି କାମ ତୁଲାଇପାରେ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆର ପଞ୍ଚମ ସ୍ଥାନରେ ରହୁଛି। ରାଜ୍ୟର 10 ଜିଲ୍ଲାର ହାଇସ୍କୁଲରେ କିଶୋରୀଙ୍କୁ HPV ଟିକା ଦେବା ପାଇଁ ଯୋଜନା ରହୁଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ମସିହା ଆଧାରରେ ଏହି ସମୂହ ଟିକା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଦୁଇଟି ଟିକା ନେବାକୁ ହେବ ବୋଲି ସୂଚନା ରହୁଛି। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ଦେଶର ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ଜରାୟୁ କ୍ୟାନ୍ସରରେ ମୃତ୍ୟୁ ହେଉଥିବା ସୂଚନା ରହୁଛି। ପ୍ରାୟତଃ 15ରୁ 44 ବର୍ଷର ମହିଳାଙ୍କ ନିକଟରେ ଏହା ବିଶେଷ ଭାବରେ ପରିଲକ୍ଷିତ ହୁଏ। ଦୁନିଆରେ ଦେଖାଦେଉଥିବା କ୍ୟାନ୍ସର ମଧ୍ୟରେ ଏହା ଦ୍ୱିତୀୟ କ୍ୟାନ୍ସର, ଯାହାକି ସାଧାରଣତଃ ଦେଖାଯାଇଥାଏ। WHOର International Agency for Research and Cancer report ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 67 ହଜାରଙ୍କର ମୃତ୍ୟୁ ହେଉଛି।